ଓଡ଼ିଶାରେ ପେଟ୍ରୋଲ ସର୍ଟେଜ୍। କ୍ୟାପିଟାଲ ସିଟିରୁ ଡିଷ୍ଟ୍ରିକ୍ଟ ପର୍ଯ୍ୟନ୍ତ ଏବେ ପେଟ୍ରୋଲ ଡିଜେଲ ସର୍ଟେଜ୍ ରିପୋର୍ଟ ହେଉଛି। ଭୁବନେଶ୍ୱର କଳ୍ପନା ସ୍କୋୟାରରେ ଭାରତ ପେଟ୍ରୋଲିୟମ ପମ୍ପ ବନ୍ଦ ପଡ଼ିଥିବା ବେଳେ ପମ୍ପ ସାମ୍ନାରେ ଲାଗିଥିଲା ନୋ ଡିଜେଲର ବୋର୍ଡ। ତେବେ ସେତିକି ନୁହେଁ, ଓଡ଼ିଶାରେ ଖୋର୍ଦ୍ଧା ସହ କୋରାପୁଟ, ମାଲକାନଗିରି, ସୁନ୍ଦରଗଡ଼, ସୋନପୁର ଆଉ ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ମଧ୍ୟ ଫ୍ୟୁଏଲ୍ ସର୍ଟେଜ୍ ରିପୋର୍ଟ ଆସିଛି। ସୋନପୁରରେ କିଛି ପେଟ୍ରୋଲ ପମ୍ପ 3 ଦିନ ହେଲା ବନ୍ଦ ପଡ଼ିଛି। ଲୋକମାନେ ପେଟ୍ରୋଲ ବିନା ଖାଲି ହାତରେ ଫେରୁଛନ୍ତି। ତେବେ ନୋଟ୍ କରିବା କଥା ଏଇଟା ଯେ ଓଡ଼ିଶାରେ ପ୍ରତିଦିନ around 3600 kilo litre petrol ଆଉ 8600 kilo litre diesel consumption ହେଉଛି। ଏତେ ବଡ଼ ଡିମାଣ୍ଡ ଭିତରେ ସର୍ଟେଜ୍ ସିଚୁଏସନ୍ ଲୋକମାନଙ୍କୁ ଟେନସନରେ ପକାଇଛି। ଏହି ସିଚୁଏସନ୍ ଭିତରେ ଓଡ଼ିଶା ଚିଫ୍ ମିନିଷ୍ଟର ମୋହନ ଚରଣ ମାଝୀ ମଧ୍ୟ ଇମ୍ପୋର୍ଟାଣ୍ଟ ଷ୍ଟେପ୍ ନେଇଛନ୍ତି। ଫ୍ୟୁଏଲ୍ ସେଭ୍ କରିବା ପାଇଁ ସେ ନିଜର ଅଫିସିଆଲ କନଭୟକୁ ଅଲମୋଷ୍ଟ ହାଫ୍ କରିଦେଇଛନ୍ତି। ଚିଫ୍ ମିନିଷ୍ଟର୍ସ ଅଫିସ୍ ଅନୁସାରେ ଏ ଡିସିସନ୍ ନିଆଯାଇଛି ପିଏମ୍ ନରେନ୍ଦ୍ର ମୋଦିଙ୍କ ଫ୍ୟୁଏଲ୍ କନଜର୍ଭେସନ୍ ଅପିଲ ପରେ। ସିଏମ୍ ମୋହନ ମାଝୀ ଲୋକମାନଙ୍କୁ ବି ରିକ୍ୱେଷ୍ଟ କରିଛନ୍ତି ପ୍ରାଇଭେଟ୍ ଭେହିକିଲ୍ କମ୍ ୟୁଜ୍ କରିବାକୁ ଆଉ ପବ୍ଲିକ୍ ଟ୍ରାନ୍ସପୋର୍ଟ ଅଧିକ ୟୁଜ୍ କରିବାକୁ। ତେବେ ଏବେ ରିଅଲ୍ କ୍ୱେଶ୍ଚନ୍ ହେଲା, ଓଡ଼ିଶାରେ ଏ ଫ୍ୟୁଏଲ୍ କ୍ରାଇସିସ୍ ଟେମ୍ପୋରାରୀ ନା ଆହୁରି ସିରିୟସ୍ ହେଇପାରେ? ଆପଣ ଦେଖୁଛନ୍ତି ଓଟିଭି ନେକ୍ସଟ।